ଡ୍ୟାନ୍ସ ହେଉଛି ଆଜ୍ଞା ଆମ କର୍ମା, ସରହୁଲ, ଫଗୁନ, ଜେଠୁଆରୀ ଏସବୁ ପର୍ବପର୍ବାଣୀରେ ନଚା ସାର୍, କର୍ମା।
କର୍ମା ବି କରନ୍ତି ନା? କର୍ମା ସାନ୍ତାଳ ମାନେ ବି କର୍ମା କରନ୍ତି?
ସେମାନେ ବି କରନ୍ତି, ସାନ୍ତାଳ ମାନେ ବି କରନ୍ତି, ଆମ ମୁଣ୍ଡାରୀ ମାନେ ବି କରନ୍ତି, ଉରାମ ମଧ୍ୟ କରନ୍ତି।
ଏକାଦଶୀ ହୁଏ, ଆପଣମାନେ ବି ଜାଣିଥିବେ। ସେଇ ଏକାଦଶୀରୁ କର୍ମା ପର୍ବଟା ଷ୍ଟାର୍ଟ ହେଇଯାଏ। ଏକାଦଶୀ ପରେ ପୁଣି ଦଶହରାରେ ଦଶହରା କର୍ମା କରନ୍ତି। ତାପରେ ଆସିଲା ଯେଉଁ ମହୁଲ ପଡ଼େ, ଫଗୁଣ ମାସ କହନ୍ତି, ସେତେବେଳେ ସେମାନେ ସରହୁଲ ବୋଲି ଗୋଟେ ଅଛି, ସେଇଟା ସେଇ ବାଡ଼ିରେ ଗୋଟେ ପ୍ରକାର ଫଳ ଅଛି, ସେଇଟା ଖୁଞ୍ଜିକି ମାନେ ଧରିକି ନାଚନ୍ତି। ସେଟା ବି ଗୋଟେ ସରହୁଲ ଯାତ୍ରା, ସେଟା ବି ଉରାମମାନଙ୍କର ଗୋଟେ ବଡ଼ ପର୍ବ। ଏମିତି ହେଇକି ବର୍ଷକୁ ମାନେ 12 ମାସରେ 13 ପର୍ବ ଏମିତି ଅଛି ଗୋଟେ ଉରାମମାନଙ୍କର, ଆଦିବାସୀମାନଙ୍କର। ସବୁ କାଷ୍ଟରେ, ଆଦିବାସୀ କହିଲେ ଉରାମ, ମୁଣ୍ଡା, ଖଡ଼ିଆ, ଯାହା କିଷାନ ଯାହା ବି ଅଛନ୍ତି, ସମସ୍ତଙ୍କ ଅଲଗା ଅଲଗା ସେଟା। ଚାଷ କରନ୍ତି ଆଉ ସେମାନେ ସୁନ୍ଦର ଭାବରେ ନିଜ କାଷ୍ଟକୁ ବଜାୟ ରଖିଛନ୍ତି ଆଉ ନିଜ ଭାଷାରେ ସେମାନେ ଡାନ୍ସ କଲେ। ଏଇଟା ଆମ
ଏଇଟା କେତେବେଳେ ଡ୍ୟାନ୍ସଟା ହୁଏ? ପର୍ବପର୍ବାଣୀ କୋଉ ପର୍ବ କୋଉ ସମୟରେ ହୁଏ?
ପର୍ବପର୍ବାଣୀରେ। ସାର୍, ସବୁ କାଷ୍ଟର ଅଲଗା ଅଲଗା ପର୍ବପର୍ବାଣୀ ଅଛି।
ନାଇଁ, ଏ ମୁଣ୍ଡାରୀର ଯୋଉ ଡ୍ୟାନ୍ସଟା କଲେ, ଏଇଟା କୋଉ ଫସଲ ଅମଲରେ ନା କେତେବେଳେ?
ଫସଲ ଅମଲ କରି ସାରିକି ଯୋଉ ପର୍ବପର୍ବାଣୀ ପାଳନ କରନ୍ତି, ସେତେବେଳେ ସେଇ ଡାନ୍ସକୁ କରନ୍ତି ସାର୍। ନୂଆଖାଇ ହେଲା ସବୁ କିଛି।
ନୂଆଖାଇର ମାନେ କାହିଁ କାହିଁ ଯାଉଛ ଆସ ବସ, ଆଉ ଏଇ ଆମର
ମୋତେ ମୁଣ୍ଡାରୀ ଭାଷା ଆସେନି।
ସାଙ୍ଗରେ ରହ, ଏଇ ଗୀତ ଆଉ ନାଚିବା ବୋଲିକିରି ସେଇଟା କୁହାଯାଏ।
କେତେ ଜଣ ନା ଏଇଟା ଗ୍ରୁପରେ ନାଚନ୍ତି ଏବଂ କେତେ ଜଣ?
ଏଇଟା ନୂଆଖାଇରେ ଆଉ
ଏମିତି କେତେ ଜଣ ନାଚିବେ ବୋଲି ସୀମା ନାହିଁ ସାର୍, ଯେତେ ଜଣ ବି ନାଚି ପାରିବେ।
ଯେତେ ଜଣ ବି ଆଉ
ହଁ, ହାତ ଧରା ଧରି ହେଇକି ସେମାନେ ସନ୍ଧ୍ୟାରୁ ସକାଳ ବି ହେଇଯାଏ, ଏମିତି ଟାଇମ୍ ନାହିଁ।
କେତେ ସମୟ ନାଚନ୍ତି ଏଇଟା ଟାଇମ୍?